ଅଜଣା ରୋଗରେ ସୁନ୍ଦରଲାଲ ଶୁଖିଯାଉଛି ଶରୀର, ସାହାଯ୍ଯର ହାତ ବଢ଼ାଇଲେ ସମିତି ଅଧ୍ଯକ୍ଷ। ଗରିବ ଲୋକ, କେତେ ସାହସ କରିବୁ ଚିକିତ୍ସା କରିବାକୁ, ପାଖରେ ପଇସା ବି ନାହିଁ। ନବରଙ୍ଗପୁର ଉମରକୋଟ ଡାକ୍ତରଖାନା ବି ନେଇ ଫେରାଇ ଆଣିଛି ବାପାଙ୍କୁ। ଏଭଳି ଦୁଃଖଭରା କଣ୍ଠରେ କହିଛନ୍ତି ପୁଅ ଧନଞ୍ଜୟ। ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ବାପା ସୁନ୍ଦରଲାଲଙ୍କୁ ଚିକିତ୍ସା କରିପାରିନାହାନ୍ତି ପୁଅ ଧନଞ୍ଜୟ। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜୁନାପାଣି ଗାଁରେ। ଦୀର୍ଘ ଦିନ ହେଲା କେଉଁ ଏକ ଅଜଣା ରୋଗରେ ଘାଣ୍ଟି ଚକଟି ହେଉଛନ୍ତି ସୁନ୍ଦରଲାଲ। ଚିକିତ୍ସା ହୋଇ ସୁସ୍ଥ ହେବାକୁ ହାତରେ ନାହିଁ କାଣି କଉଡ଼ିଟିଏ। ସୁନ୍ଦରଲାଲଙ୍କର ପରିବାରର ଦୁରବସ୍ଥା ଦେଖି ଗାଁର ସାମାଜିକ କର୍ମୀ ବୀରେନ ମିତ୍ର ମାଝୀ ଓ ଭୀମସେନ ଡଙ୍ଗୋରୀ ସହଯୋଗର ହାତ ବଢ଼ାଇ ଚିକିତ୍ସା କରିବାକୁ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଓ ପଞ୍ଚାୟତ ସମିତି ଅଧ୍ଯକ୍ଷ ଟିକମ ସିଂ ନାୟକଙ୍କୁ ସୁନ୍ଦରଲାଲଙ୍କର ଦୁଃଖ ଜଣାଇଥିଲେ।
ବୋଲେ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଖବର ପାଇଲା ପରେ ଆମର ସମସ୍ତ ଟିମ୍ ଆସିକି ହାତୀବାବୁ ଘରେ ଉପସ୍ଥିତ ହେଲୁ ଏବଂ ଆମେ ପଚାରି ବୁଝିଲୁ ଯେ ତାଙ୍କର ପରିସ୍ଥିତି ଭଲ ନାହିଁ, ତେଣୁ ତାଙ୍କୁ ହସ୍ପିଟାଲ ପଠାଇବା ପାଇଁ ସମସ୍ତଙ୍କର ଉଦ୍ୟମରେ ଆମେ ଚେଷ୍ଟା କଲୁ।
ହାତୀ ସେ ନିହାତି ଭାବରେ ପ୍ରକୃତରେ ଗରିବ, ଅସହାୟ, ଚଳିବା ପାଇଁ ବି ତାର ପାଖରେ ସକ୍ଷମ ନାହିଁ। ଦୁଇ ତିନି ଥର ମେଡ଼ିକାଲ ଯାଇକରି ଫେରି ଆସିଲେ ଏବଂ ତାଙ୍କର କି ରୋଗ ଅଛି, କେମିତି କରିଛି, ସେ ମଧ୍ୟ ଜାଣିପାରୁନାହିଁ। ଏବଂ ଆମେ ଗାଁ ପଡ଼ୋଶୀ ହିସାବରେ, ଲୋକ ହିସାବରେ, ସାମାଜିକ କର୍ମୀ ହିସାବରେ ଆମେ କିଛି ବୁଦ୍ଧିଜୀବୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ ମଧ୍ୟ କଲୁ। ଆମେ ଆଶା କରୁଛୁ ସରକାର ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବେ, ତାଙ୍କର ପରିବାରକୁ ଆର୍ଥିକ ସାହାଯ୍ୟ ଦେବେ ବୋଲିକରି ବହୁତ ଆଶା କରୁଛୁ ଆମେ।
ଚିକିତ୍ସା କଲେ ସେ କହିଲେ ନାଇଁ, ସେ ନବରଙ୍ଗପୁର ନେଇଯାଅ ବୋଲିକିନା ସେ କହିଲେ। ହେଲେ ଆମର ପାଖରେ ତ ପଇସା ପତ୍ର କିଛି ନାହିଁ, ନେଇପାରିଲୁ ନାହିଁ। ଫେର ଘରକୁ ଆଣିଲୁ। ଘରୁ ଆଣିକିନା ଡକ୍ଟର ଫକ୍ଟର।
ତେବେ ଆଜି ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ଯକ୍ଷ ଶ୍ରୀଯୁକ୍ତ ନାୟକ ଜୁନାପାଣି ଗାଁରେ ପହଞ୍ଚି ସୁନ୍ଦରଲାଲଙ୍କର ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରେରଣ କରିଛନ୍ତି। କିଛି ଆର୍ଥିକ ସାହାଯ୍ୟ ନିଜ ସହକର୍ମୀଙ୍କ ସହ ମିଶି ତାଙ୍କ ପରିବାରକୁ ପ୍ରଦାନ କରିଥିଲେ। ତେବେ ସୁନ୍ଦରଲାଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଉନ୍ନତି ଆଣୁଛି ନବରଙ୍ଗପୁରର ସ୍ୱାସ୍ଥ୍ୟ କେନ୍ଦ୍ର, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, HRTV Odia.